ଖାଲି ଜଗନ୍ନାଥଙ୍କୁ ପୂଜା କଲେ ହେବନି, ଲୋକଙ୍କ ସେବା କର। ଏ ସାମ୍ବାଦିକ ଉପରେ ଯେଉଁ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ତାର ବ୍ୟବସ୍ଥା କର, ଇନକ୍ୱାରି କରି ଯିଏ ଏଥିରେ ଇନଭଲ୍ଭ ତାଙ୍କୁ ଦଣ୍ଡ ଦିଅ। ସାମ୍ବାଦିକ ପ୍ରତି ଯଦି ନାନାଦି ପ୍ରକାର କଦର୍ଯ୍ୟ ବ୍ୟବହାର କରାଯାଉଛି, ଅପ୍ରୀତିକର ଘଟଣା କରାଯାଉଛି, ମାଡ଼ ମରାଯାଉଛି, ନିନ୍ଦିତ କରାଯାଉଛି, ମୁଁ ନିନ୍ଦା କରୁଛି ଯେଉଁମାନେ କରିଛନ୍ତି। ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନେ, ସେ ଯାହା ପୁଅ ହଉ, ଯିଏ ହଉ, ମୋ ପୁଅ ହଉ, ଯଦି ସାମ୍ବାଦିକ ପ୍ରତି ଅପମାନ କରିଛି, ସାମ୍ବାଦିକକୁ ଅପମାନ କରିଛି, ନିନ୍ଦିତ କରିଛି, କଦର୍ଯ୍ୟ ବ୍ୟବହାର କରିଛି, ଫିଜିକାଲି ଅଟକେଇଛି, ଘୋର ନିନ୍ଦା କରୁଛି ମୁଁ। ଏଭଳି ହେବା ଉଚିତ ନୁହଁ। ସମସ୍ତେ ଗୋଟେ କ'ଣ ସାମ୍ବାଦିକ ଉପରେ ଆଟାକ୍ କରୁଛ? ଯିଏ ପାଉଛ ଯେଉଁଠି, କିଏ ଥାନାରେ, କିଏ କଚେରୀରେ, କିଏ ବାଟରେ, କିଏ ଘାଟରେ, କିଏ ଫଙ୍କସନରେ, ଗୋଟେ ପ୍ରହସନ ଚାଲିଛି। ଖାଲି ଜଗନ୍ନାଥଙ୍କୁ ପୂଜା କଲେ ହେବନି, ଲୋକଙ୍କ ସେବା କର। ଏ ସାମ୍ବାଦିକ ଉପରେ ଯେଉଁ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ତାର ବ୍ୟବସ୍ଥା କର, ଇନକ୍ୱାରି କରି ଯିଏ ଏଥିରେ ଇନଭଲ୍ଭ ତାଙ୍କୁ ଦଣ୍ଡ ଦିଅ। ସାମ୍ବାଦିକ ସୁରକ୍ଷା ପାଇଁ ଆଇନ ହେବା ଦରକାର, କିଛି ନାହିଁ। ତାଙ୍କୁ ରେକଗ୍ନାଇଜେସନ୍ ଦେବା ଦରକାର, ତାର କିଛି ନାହିଁ। ତାଙ୍କୁ ପେନସନ୍ ଦେବା ଦରକାର, କ'ଣ ଦୁଇ ଚାରି ଜଣ ମରିଗଲେ ପେନସନ୍ ଦେଇଛନ୍ତି, ସେତିକି କିଛି ନାହିଁ। କିଛି କରିପାରିବେନି। ରାଜ୍ୟପାଳଙ୍କର କ'ଣ ଅଛି କ୍ଷମତା ରାଜ୍ୟରେ? ସେ ଖାଲି ବୁଲିବେ, ଖାଲି ସଜେସନ୍ ଦେବେ, କିଛି ତାଙ୍କର ଅର୍ଡ଼ର କରିବାର କାପାସିଟି ନାହିଁ, ଟଙ୍କାଟେ ଦେବାର କାପାସିଟି ନାହିଁ। କିନ୍ତୁ ସୁପରଭିଜନ କରିବେ, ଏଇଟା ଠିକ୍ ହେଉନି, ଏଇଟା ହେଉନି କହିବେ। ଏ ରାଜ୍ୟପାଳ ଭଦ୍ରଲୋକ। ୟା ଭିତରେ ବୁଲିକି ସେ ଦେଖିଲେ ଜଳସେଚନ ବ୍ୟବସ୍ଥା 25 ବର୍ଷ ଭିତରେ ଓଡ଼ିଶାରେ କିଛି ହେଇନି। ସେ ରିପୋର୍ଟିଂ କରିଛନ୍ତି, ଜଳସେଚନ କୌଣସି ସୁବିଧା ନାହିଁ। ପ୍ରକୃତରେ ଯେତେବେଳେ ମହାନଦୀ ପାଣି ବନ୍ଧ ପକେଇଲା ଛତିଶଗଡ଼, ଆମେ ରୋକିଲେନି। ଆମେ ଯେତେବେଳେ ଡିମାଣ୍ଡ କଲୁ, ସରକାର କହିଲେ ତଳ ପକେଇଦେବୁ ଆମେ 27 କୋଟି ଟଙ୍କା ଖର୍ଚ୍ଚ କରି। କାହିଁ, କୋଉଠି ପାଣି? ଦୟା ଶୁଖିଲା ପଡ଼ିଛି, ଭାର୍ଗବୀ ଶୁଖିଲା ପଡ଼ିଛି, ମହାନଦୀ ଶୁଖିଲା ପଡ଼ିଛି। ଅତି ନିନ୍ଦନୀୟ କଥା। ଜଳସେଚନ ବି ସରକାର କିଛି କରିନି।
ଦି ଯାଙ୍କର ଖାଇବା ଖାଇଲେ କେମିତି ଲାଗିଲା?
ଖୁବ୍ ଭଲ। ସେମାନେ ମୁଁ ଦେଖିଲି ଶିକ୍ଷିତ, ଦୁଇ ଜଣ ଯାକ ଇଞ୍ଜିନିୟର, ଦି ବୋହୂ ଯାକ ଗୋଟେ ଭଲ କରିଛନ୍ତି। ଭୁବନେଶ୍ୱର ସହରରେ ଭଲ ଖାଦ୍ୟ କରି ଲୋକଙ୍କୁ ଯୋଗାଉଛନ୍ତି, ବଢ଼ିଆ କାମ। ମୁଁ ଭାବୁଛି ସରକାର ସମସ୍ତଙ୍କୁ ଥଇଥାନ କରିଦେଉଛ ବୋଲି କହୁଛ, ଆଙ୍କୁ ଗୋଟେ ଭଲ ଜାଗାରେ ଗୋଟେ ଭଲ ଜାଗା ଦିଅ, ସେ ଖାଦ୍ୟ କରି ଲୋକଙ୍କୁ ଦିଅ। ମୁଁ ଦେଖିଲି କାଲି ବହୁତ ଶିକ୍ଷିତ ଯୁବକ, ଶିକ୍ଷିତ କର୍ମଚାରୀ, ଶିକ୍ଷିତ ମହିଳା, ଏବଂ ମୁଁ କାଲି ଟେଷ୍ଟ କଲି, ଭଲ କରୁଛନ୍ତି, ରୋଷେଇ ବି ଭଲ ତାଙ୍କର। ତାଙ୍କୁ ଯଦି ଗୋଟେ ଭଲ ଜାଗା ଦିଅନ୍ତେ, ଗୋଟେ ଛକରେ ଦିଅନ୍ତେ, ସେ ଜନସାଧାରଣଙ୍କୁ ଖାଦ୍ୟ ଯୋଗାନ୍ତେ, ବଢ଼ିଆ ହୁଅନ୍ତା।
ଖାଲି ରୋଷେଇ ନା ବ୍ୟବହାର ଆଚାର ସବୁ ଭଲ?
ସବୁ ବ୍ୟବହାର ଅତି ଚମତ୍କାର, ଭାଷା ବି ଅତି ଚମତ୍କାର, ସ୍ନେହ ଦେବା ବି ଅତି ଚମତ୍କାର। ଇଚ୍ଛା ନଥିଲେ ଖାଇବାକୁ ତୁମର ଇଚ୍ଛା ହେବ ତାଙ୍କ ସ୍ନେହ ପାଇଲା ପରେ। ଖୁବ୍ ଭଲ ଲୋକ।
କଣ ଖାଇଲେ?
କାଲି ମୁଁ ଖାଇଛି ପିଠା ଆଉ ଟିକେ ଇଏ ତରକାରୀ ଟେଷ୍ଟ କଲି, ଟିକେ ଭଲ ଲାଗିଲା। ରସାବଳି ଖାଇଛି। ନାଇଁ, ଭଲ ଖାଦ୍ୟ, ସୁଖାଦ୍ୟ। 70 ଟଙ୍କା 100 ଟଙ୍କାକୁ ବଢ଼ିଆ ଖାଦ୍ୟ ଦେଉଛନ୍ତି ସେ, ଖୁବ୍ ଭଲ। ସେ ମହିଳାଙ୍କୁ ଯଦି ଖଣ୍ଡେ ଜାଗା ଦିଅନ୍ତା, ଖୁବ୍ ଭଲ ହୁଅନ୍ତା, ସେମାନେ ବିକ୍ରି କରନ୍ତେ ଗୋଟେ ଛକ ଜାଗାରେ ରହି।